ଠାକୁରଙ୍କ ଆଶୀର୍ବାଦ ନେଇ ଦାଣ୍ଡରେ ନଡ଼ିଆ ଭାଙ୍ଗି ଏଭଳି ଗୃହ ପ୍ରବେଶ କରିଥିଲେ ତପସ୍ୱିନୀ ଦାସ ଓରଫ ଡିମ୍ପଲ। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଶ୍ୱଶୁର ଘରକୁ ପ୍ରବେଶ କରିଥିଲେ। ଦୀର୍ଘଦିନର ଆଇନଗତ ଲଢ଼େଇ ଏବଂ ସଂଘର୍ଷରୁ ମୁକ୍ତି ପାଇ ହୁଏତ ଆଶ୍ୱସ୍ତ ଲାଭ କରିଥିବେ ତପସ୍ୱିନୀ। କେବଳ ତପସ୍ୱିନୀ କାହିଁକି, ତାଙ୍କ ମା ସୌଦାମିନୀ ଦାସ ମଧ୍ୟ ସେହି ମୁହୂର୍ତ୍ତରେ ବେଶ୍ ଖୁସି ଅନୁଭବ କରୁଥିଲେ।
ମୁଁ ତ ଆଗରୁ ଖୁସି, ଏ ଦାଣ୍ଡରେ ବସିଲାଠୁ ବି ମୁଁ ଖୁସି, ନହେଲେ ମୁଁ କିଏ ଏଇଠି ବସିନି? ଖୁସି ଏକା, ଦୁଃଖରେ ବି ଖୁସି, ଆଖିରେ ଲୁହ ଥିଲେ ବି ଖୁସି ଏକା।
ହେଲେ ତପସ୍ୱିନୀଙ୍କ ଗୃହ ପ୍ରବେଶର ମାତ୍ର କେଇ ଘଣ୍ଟା ଭିତରେ ବଦଳିଗଲା କାହାଣୀ। ରାତାରାତି ଘର ଛାଡ଼ି ଗାୟବ ହୋଇଗଲେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ। ନିଜକୁ ଅସୁରକ୍ଷିତ ମନେ କରିବା ସହ ଘରୁ ଯିବା ପୂର୍ବରୁ ଜାରି କରିଥିଲେ ଏହି ଭିଡ଼ିଓ। ତେବେ କାହିଁକି ଘରୁ ବାହାରି ଗଲେ ସେ, ଶୁଣନ୍ତୁ ତାଙ୍କ ମୁହଁରୁ।
ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି। ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି।
ବ୍ରହ୍ମପୁରର ଏହି ବହୁଚର୍ଚ୍ଚିତ ଦାମ୍ପତ୍ୟ କଳିରେ ନୂଆ ମୋଡ଼, ବୋହୂ ଇନ୍, ଶ୍ୱଶୁର ଆଉଟ୍। ସୁମିତଙ୍କ ବାପା ତଥା ତପସ୍ୱିନୀଙ୍କ ଶ୍ୱଶୁର ଘର ଛାଡ଼ି କୁଆଡ଼େ ଗଲେ ତାହା କେହି ସ୍ପଷ୍ଟ କରୁନାହାନ୍ତି। ତେବେ ଶ୍ୱଶୁର ପ୍ରମୋଦ ସାହୁ କେବଳ ବୋହୂ ଆଗରେ ଯେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ତା ନୁହେଁ, ବରଂ ଜିଲ୍ଲା କୋର୍ଟଙ୍କ ରାୟ ପରେ ତପସ୍ୱିନୀଙ୍କୁ ଘରେ ପ୍ରବେଶ କରାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ବି ନିନ୍ଦିଛନ୍ତି। କୋର୍ଟଙ୍କ ରାୟକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିବା ଭିତରେ ଚାପର ବଶବର୍ତ୍ତୀ ହୋଇ ବାସଭବନରେ ରଖାଇଦେଲେ, ଯାହା ତାଙ୍କର ଇଚ୍ଛା ବିରୋଧୀ ବୋଲି ଶ୍ୱଶୁର ଭିଡ଼ିଓରେ କହିଛନ୍ତି। ତେବେ ତପସ୍ୱିନୀଙ୍କ ଓକିଲ ଏଭଳି ଭିଡ଼ିଓକୁ ନେଇ ପ୍ରଶ୍ନ ଉଠାଇବା ସହ କହିଛନ୍ତି, ଯଦି ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ତାହେଲେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଥାନ୍ତେ।
କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ।
ବର୍ତ୍ତମାନ ମୋର ଜୀବନ ସୁରକ୍ଷିତ ନାହିଁ କହିବା କେତେ ଦୂର ସମୀଚୀନ? ଯଦି ଆଜି ପର୍ଯ୍ୟନ୍ତ ତାଙ୍କର ଜୀବନ ସୁରକ୍ଷିତ ଥିଲା, ହଠାତ୍ କ'ଣ କୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କର ଜୀବନ ଅସୁରକ୍ଷିତ ହେଇଗଲା କି? ଯଦି ସେ ଅସୁରକ୍ଷିତ ମଣୁଛନ୍ତି, ତାହେଲେ ଅଦାଲତର ଆଶ୍ରୟ ନେଇପାରିବେ।
ଯେଉଁ ଘରେ ରହିବା ପାଇଁ ଆଜିକୁ ଦୀର୍ଘ ଦେଢ଼ ମାସ ଧରି ଲମ୍ବା ଲଢ଼େଇ ଲଢ଼ୁଥିଲେ ତପସ୍ୱିନୀ, ସେହି ଘରେ ପ୍ରବେଶ ହେଲା ତାଙ୍କର। କିନ୍ତୁ ଶ୍ୱଶୁର ବାହାରିଗଲେ ତପସ୍ୱିନୀଙ୍କ ପାଦ ପଡ଼ିବା କ୍ଷଣି। ଯାହାଙ୍କୁ ସ୍ୱାମୀ ଭାବେ ବରଣ କରିନେଇଥିଲେ ତପସ୍ୱିନୀ, ଦୀର୍ଘ ଦିନ ବିତିଗଲା, ତାଙ୍କର ବି ମିଳୁନି ଦର୍ଶନ। ତେବେ ତପସ୍ୱିନୀଙ୍କ ଗୃହ ପ୍ରବେଶ ପରଠୁ ବଢ଼ୁଥିବା ବିବାଦ ସତ୍ତ୍ୱେ କାହିଁକି ସାମ୍ନାକୁ ଆସୁନାହାନ୍ତି ତାଙ୍କ ସ୍ୱାମୀ ସୁମିତ? କୁଆଡ଼େ ଗଲେ ସୁମିତଙ୍କ ବାପା ପ୍ରମୋଦ ସାହୁ? ଏହାକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ ସୁମିତଙ୍କ ଓକିଲ କହିଛନ୍ତି, ସୁମିତ ବାଲିସେରାରେ ଅଛନ୍ତି ଏବଂ ତାଙ୍କ ବାପା ପ୍ରମୋଦ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ଉଭୟ ମାନସିକ ଚାପରେ ଅଛନ୍ତି।
ସେ ରାୟକୁ ମଧ୍ୟ ସେ ସମ୍ମାନ ଦେଇଥିଲେ। ଦେଲା ପରେ ମଧ୍ୟ ତାକୁ ଅର୍ଥକୁ ପ୍ରପରଲି ୟୁଜ୍ ନ କରି ଅର୍ଥକୁ ଅନର୍ଥ କରି ପ୍ରଶାସନ ଅଧିକାରୀ ଯେଉଁ ପ୍ରକାର ଷ୍ଟେପ୍ ନେଇକରି ଗଲେ, ତାଙ୍କୁ ଏଣ୍ଟ୍ରି କରାଇଲେ, ସେଥିପାଇଁ ଆଜ୍ଞା ସେ ବହୁତ ମର୍ମାହତ। ତେଣୁକରି ସେ ଘରୁ ବାହାରେ ଅଛନ୍ତି ଆଜ୍ଞା, ଘରୁ ବାହାରକୁ ପଳେଇ ବାହାରି ଆସୁଛନ୍ତି। ସେ ତାଙ୍କର କେଉଁ ରିଲେଟିଭ୍ ଘରେ ଅଛନ୍ତି। ଆଉ କ'ଣ କରିବେ? ସୁମିତ ସାହୁ ଆଜ୍ଞା ଅଛନ୍ତି ଆଜ୍ଞା, ବାଲିସେରାରେ ଅଛନ୍ତି ସେ।
ଜାନୁଆରୀ 4ରେ ତପସ୍ୱିନୀ ଶ୍ୱଶୁର ଘରେ ରହିବେ ବୋଲି ରାୟ ଶୁଣାଇଥିଲେ ଜିଲ୍ଲା କୋର୍ଟ। ତା ସହ ତପସ୍ୱିନୀଙ୍କୁ ଖର୍ଚ୍ଚ ପାଇଁ ପ୍ରତି ମାସରେ 17,000 ଟଙ୍କା ଦେବେ ବୋଲି କୋର୍ଟ କହିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଇତିମଧ୍ୟରେ ହାଇକୋର୍ଟ ଯାଇଛନ୍ତି ସୁମିତଙ୍କ ଓକିଲ। ଏଭଳି ପରିସ୍ଥିତି ଭିତରେ ଏବେ ଅପେକ୍ଷା, କେବେ ତୁଟୁଛି ଏହି ବହୁଚର୍ଚ୍ଚିତ ଦାମ୍ପତ୍ୟ କଳି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରସାଦ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।